Welcome to our channel. ପିଲାମାନେ, ଓଡ଼ିଆ ଅପସନାଲ୍ ପରୀକ୍ଷା ସରିଯାଇଛି। ଆଉ ମୁଁ ଯାହା କହିଥିଲି, ଯାହା ସିଲେକ୍ସନ୍ ଦେଇଥିଲି, ସବୁ ଲଙ୍ଗ କ୍ୱେଶ୍ଚନ୍ ଯାହା ଦେଇଥିଲି, ଯେଉଁ ଦୁଇ ଦୁଇଟି ଦେଇଥିଲି, ଅରରେ ସେଇଭଳିଆ ସବୁ ଆସିଛି। ଆଉ ପିଲାମାନେ ମଧ୍ୟ ମେସେଜ୍ କରିଛନ୍ତି, ବହୁତ ଭଲ ହୋଇଛି। ଆଉ କିଛି 2 ମାରିକିଆ, 3 ମାରିକିଆ କିଛି ବୁଲେଇକି ଏପଟ ସେପଟ କରି ପକେଇଛି, କିନ୍ତୁ ପ୍ରାୟ 2 ମାରିକିଆ, 3 ମାରିକିଆ ମୁଁ ଯାହା ପ୍ରୋଭାଇଡ଼ କରିଥିଲି, ସେଥିରୁ ମଧ୍ୟ ଆସିଛି। ଆମେ ସେସବୁ ଆଲୋଚନା କରିବା। ଆଗେ 1 ମାରିକିଆ ଅପସନ୍ ବାଲା ଆନ୍ସର୍ ଟିକେ ଦେଖିନେବା, ତାପରେ ଆମେ ସେଗୁଡ଼ିକୁ ସବୁ ମିଳେଇବା। ଦେଖ, ପ୍ରଥମ ଯେଉଁ କ୍ୱେଶ୍ଚନ୍ ଥିଲା, ଶ୍ରୀକୃଷ୍ଣ କେଉଁଠାରୁ ଶିଶୁପାଳଙ୍କ ବିବାହ ମନୋନୀତା କନ୍ୟାକୁ ଘେନି ଯାଇଥିଲେ? ଆନ୍ସର୍ ହେଉଛି ପିଲାମାନେ, ସଠିକ୍ ଉତ୍ତର ହେଉଛି ଚଣ୍ଡୀପୁର। ପରଶୁରାମଙ୍କ ଶିରରେ କେଉଁ ବନ୍ଧର ପିଙ୍ଗଳ ବନ୍ଧ ଜଟା ଶୋଭିତ ହେଉଥିଲା? ସବୁଠୁ ସହଜ, ନାଗବନ୍ଧ। ତାପରେ ନିଶି ପାଇବାରୁ ଶୁକମାନେ କେଉଁଠାରେ ଡାକ ଦେଲେ? ୟାର ଆନ୍ସର୍ ହେଉଛି ପିଲାମାନେ, ମନ୍ଦିର। ତାପରେ ଦେଖିବା, ଏ ଦେଖ, ଏ ମଧ୍ୟ ବହୁତ ଇଜି କ୍ୱେଶ୍ଚନ୍ ସବୁ ପଡ଼ିଛି 1 ମାର୍କିଆ। ରହସ୍ୟବାଦୀ କାହାକୁ ମୂଳ ସତ୍ତା ବୋଲି କହିଥାନ୍ତି? ଚେତନା। କେଉଁ ଦର୍ଶନରେ ଦୁଃଖତ୍ରୟ ଉଲ୍ଲେଖ କରାଯାଇଛି? ସାଂଖ୍ୟ। ରାଜାଙ୍କର ସ୍ୱାର୍ଥ ଅନୁସାରେ ଚାଲୁଥିବା ଶାସନକୁ କ'ଣ କୁହାଯାଏ? ଏଟା ହେଲା ରାଜତନ୍ତ୍ର। ବହୁତ ସହଜ କ୍ୱେଶ୍ଚନ୍। ତାପରେ ଦେଖ, ଏଠି ଅଧିକାଂଶ ସାହିତ୍ୟିକ କେଉଁ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ବୋଲି କୁହାଯାଇଛି? ଏଟା ପେଟମରା। ଦୁର୍ଯ୍ୟୋଧନ ବାବୁ ଓ ତାଙ୍କ ଦ୍ୱିତୀୟ ପକ୍ଷ ମଧ୍ୟରେ ବୟସର ତାରତମ୍ୟ କେତେ ଥିଲା? ସଠିକ ଉତ୍ତର ହେଉଛି 15 ବର୍ଷ। ତାପରେ ଚୂଡ଼ାମଣି ବାବୁଙ୍କର ମା କେତେ ଗୋଟି ପୁତ୍ରକନ୍ୟାଙ୍କର ମାତା ଥିଲେ? ଏଟା ହେଉଛି 18 ଗୋଟି। ତାପରେ ଗ୍ରାମାର ପିଲାମାନେ, ମୁଁ ଯାହା କହିଥିଲି, ତିନୋଟି ମାତ୍ର ଅପସନ୍ ବାଲା ପକେଇଛି, ଆଉ ବାକି ପ୍ରାୟ ସବୁ ଗୋଟେ ବାକ୍ୟର ଉତ୍ତର ଦିଅ। ଅନ୍ତର୍ଧ୍ୟାନ ହେଲା ଅନ୍ତଃଯୁକ୍ତ ଧ୍ୟାନ। କିମ୍ବଦନ୍ତୀ ସେଭଳିଆ ଆମର କ'ଣ? କିମ୍ ଯୁକ୍ତ ବଦନ୍ତୀ। ତାରକାଯୁକ୍ତ ଈଶ୍ୱର ସନ୍ଧିପଦ କ'ଣ ହେଲା ନା ତାରକେଶ୍ୱର। ତେବେ ଏଇ ତ ଗଲା। ଏବେ ଆମେ ମିଳେଇବା। ଆଗେ ଆମେ ଲଙ୍ଗ କ୍ୱେଶ୍ଚନ୍ ମିଳେଇବା, ଦେଖିବା ଆମ ଲଙ୍ଗ କେମିତି କ'ଣ ପଡ଼ିଛି। ଦେଖ ପିଲାମାନେ, ଏ ଯେଉଁ 5 ମାର୍କିଆ ମୁଁ ଦେଇଥିଲି, ପୁରା ଗୋଟିଏ ପୃଥିବୀ ଗୋଟିଏ ଘର ରୂପରେ କିପରି ପରିଣତ ହୋଇପାରିବ ବା ପଠିତ ପ୍ରବନ୍ଧ ଅବଲମ୍ବନ ଦର୍ଶାଅ କିମ୍ବା ଆଧ୍ୟାତ୍ମିକତା ସମ୍ପର୍କରେ ପ୍ରାବନ୍ଧିକଙ୍କର ମନ୍ତବ୍ୟ ଉପସ୍ଥାପନ କର। ଏଇ ଦେଖ ପିଲାମାନେ, ମୁଁ ବାର ବାର କହିଛି, ଡାଇରେକ୍ଟ ଯେଉଁ ଦୁଇଟି ଲଙ୍ଗ ପ୍ରୋଭାଇଡ଼ କରିଥିଲି ପ୍ରବନ୍ଧରେ, ସେଇ ଦୁଇଟି ପୁରା ଆସିଛି। ଏଇଠି ଲକ୍ଷ୍ୟ କର, ଏଇ ଯେଉଁ କ୍ୱେଶ୍ଚନଟା, ପୁରା ପୃଥିବୀ ଗୋଟେ ଘର ରୂପରେ କିପରି ପରିଣତ ହୋଇଛି, ପ୍ରବନ୍ଧ ଅବଲମ୍ବନରେ ଦେଖାଅ। ଏଇଠି ଦେଖ, ପୁରା ପୃଥିବୀଟା ବୃହତ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ। ସେଥିପାଇଁ ଏହାର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଥିଲି। ସେମ୍ କ୍ୱେଶ୍ଚନ୍ ସବୁ ଏଇ ଗୋଟେ ଯେଉଁଟା ଯେଉଁ ଲଙ୍ଗ ଦିଆହେଇଥିଲା, ସେଇଟା ମଧ୍ୟ ଦେଖ, ତମର ଡାଇରେକ୍ଟ ପଡ଼ିଛି, ସେ ବିଷୟ ବି ପଡ଼ିଛି ସମାନତା ସ୍ୱାଧୀନତାରୁ। ଦେନ୍ ତାପରେ ଦେଖିବା। ତାପରେ ଦେଖ, ଆଧ୍ୟାତ୍ମିକତା ସମ୍ପର୍କରେ ପ୍ରାବନ୍ଧିକ ମନ୍ତବ୍ୟ, ଏଟା ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଇଥିଲି। ଏଠି ଦେଖ, ଜ୍ଞାନ କ୍ଷେତ୍ରରେ ଆଧ୍ୟାତ୍ମିକ ଭାରତ କିପରି ସତ୍ୟ ଶିବ ସୁନ୍ଦର ଉପାସକ ବ୍ୟାଖ୍ୟା କର ବା ପଠିତ ପ୍ରବନ୍ଧ ଅନୁସରଣରେ ଆଧ୍ୟାତ୍ମିକ ଶବ୍ଦର ତାତ୍ତ୍ୱିକ ଅର୍ଥ। ସେ ଆଧ୍ୟାତ୍ମିକତା ସମ୍ପର୍କରେ ପୁରା ଡାଇରେକ୍ଟ 2 ମାର୍କ, ମାନେ ଏଇଠି ଦେଖ, 5 ମାର୍କ ତୁମେ ଦୁଇଟା ପାଇଗଲ। ଏବେ ଆମେ ଦେଖିବା କବିତା ବିଭାଗରେ। ଏବେ ଦେଖ ପିଲାମାନେ, ଯେଉଁ କବିତା ବିଭାଗରେ ଯେଉଁ ଲଙ୍ଗ ଦେଇଥିଲି, ଅବିଗୁଣ ବର୍ଣ୍ଣନା କରିବା ଛଳରେ କୃଷ୍ଣାବତାର ଲୀଳା ବ୍ୟାଖ୍ୟା କରିବା ପଠିତ କବିତାର ମହତ୍ତ୍ୱ। ଦେଖ, ଏଇଠି ପ୍ରୋଭାଇଡ଼ କରିଥିଲି, ପଠିତ କବିତାରୁ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅବତାର ଲୀଳା ବା ମହିମା କିପରି ପ୍ରତିଭାତ ହୋଇଛି ବର୍ଣ୍ଣନା କର। ଡାଇରେକ୍ଟ ଏ କ୍ୱେଶ୍ଚନ୍ ମଧ୍ୟ ତୁମେ ପାଇଲ 5 ମାର୍କିଆରେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ତାର ଅର୍ କ୍ୱେଶ୍ଚନ୍ ମଧ୍ୟ ତୁମର ପଡ଼ିଛି, ସରହ ସୁନ୍ଦରୀର ରୂପ ବର୍ଣ୍ଣନା କର। ପାଞ୍ଚଟି ତୁମର ଥିଲା, ପାଞ୍ଚଟି ପଏମ୍ରୁ ମୁଁ ଦୁଇ ତିନୋଟି ପଏମ୍ର ସିଲେକ୍ସନ୍ ଦେଇଥିଲି, କହିଥିଲି ସିକ୍ୟୁରିଟି ଦୃଷ୍ଟିରୁ ଦୁଇଟା ଦେଇଥିଲି, ସିକ୍ୟୁରିଟି ଦୃଷ୍ଟିରୁ ଆଉ ଗୋଟେ ପଢ଼ିବା ପାଇଁ କହିଥିଲି। ଏଇଟା ଦେଖ ଗୋଟେ, ଏଟା ମଧ୍ୟ ଡାଇରେକ୍ଟ ପଡ଼ିଛି, ସରହ ସୁନ୍ଦର ରୂପ, ଯେଉଁଟାକି ସରହ ସୁନ୍ଦରୀ କବିତାରୁ ଦୂତୀଙ୍କର ଚରିତ୍ର, ଦୂତିକାଙ୍କର ଚରିତ୍ର। ମାନେ ବହୁତ ଡାଇରେକ୍ଟ କ୍ୱେଶ୍ଚନ୍ ଏଇଟା, ପିଲାମାନେ ନିଜେ ଦେଖିନିଅ। ଇଏ ବି ମଧ୍ୟ ତୁମର ଆସିଗଲା। ବର୍ତ୍ତମାନ ଦେଖ ପିଲାମାନେ, ଗଳ୍ପ ବିଭାଗରେ ଆମେ ଦେଖିବା। ପ୍ରଶ୍ନ ଅଛି, ମା ଆସିବାରେ ଚୂଡ଼ାମଣିଙ୍କ ପରିବାରର ମାନଚିତ୍ର ଅଙ୍କନର ସଫଳତା। ଡାଇରେକ୍ଟ କ୍ୱେଶ୍ଚନ୍, ମା ଆସିଲେଣି, ଯେଉଁ ଦୁଇଟି ମୁଁ ସିଲେକ୍ଟେଡ଼ ବି ଲେଖିଦେଇଛି ଏଠି। ମା ଆସିଲେଣି ଗଳ୍ପାନୁସାରେ ଚୂଡ଼ାମଣିଙ୍କ ମାଆଙ୍କର ଚରିତ୍ର ବା ତାଙ୍କ ସେ ପରିବାର ସମ୍ପର୍କରେ ଡାଇରେକ୍ଟ ସେଇ କ୍ୱେଶ୍ଚନ୍, ସେଇ ଯେଉଁ କ୍ୱେଶ୍ଚନ୍ ତୁମକୁ ପ୍ରୋଭାଇଡ଼ କରିଥିଲି ସେଇ କ୍ୱେଶ୍ଚନ୍, କିନ୍ତୁ ଟିକେ ଜଷ୍ଟ ଖାଲି ବୁଲେଇକି ଦେଇଛି। ଇଏ ପଡ଼ିଛି, ତା ତ ଅର୍ କ୍ୱେଶ୍ଚନ୍ ବି ଡାଇରେକ୍ଟ ପଡ଼ିଛି। ଦେଖ, ଅର୍ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଥିଲି ଏଇଠି ଯେ ବାଉଁଶରାଣୀ ଗଳ୍ପରୁ ମନସ୍ତାତ୍ତ୍ୱିକ କ୍ଷୁଦ୍ର ଗଳ୍ପ ଭାବରେ ବା ମିସେସ୍ ଚୌଧୁରୀଙ୍କର ଚରିତ୍ର। ଡାଇରେକ୍ଟ ଏଠି ଦେଇ ଦେଖ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍, ମିସେସ୍ ଚୌଧୁରୀଙ୍କର ବାଉଁଶ ରାଣୀ ଭାବରେ ଚିତ୍ରିତ କରିବାର ତାତ୍ପର୍ଯ୍ୟ। ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖିପାରୁଥିବ, ମିସେସ୍ ଚୌଧୁରୀଙ୍କୁ ବାଉଁଶ ରାଣୀ ଭାବରେ ଚିତ୍ରିତ କରିବା ତାତ୍ପର୍ଯ୍ୟ, ଡାଇରେକ୍ଟ କ୍ୱେଶ୍ଚନ୍, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଏଟା। ଏବେ ଆମେ ଦେଖିବା ଅଳଙ୍କାର ପାଇଁ ମୋତେ ବାରମ୍ବାର ପିଲା ମେସେଜ୍ କରୁଥିଲେ, ସାର୍ ଅଳଙ୍କାର ପଡ଼ିବ କି ନାହିଁ, ପଡ଼ିବ କି ନାହିଁ? ତିନିଟା ଦେଇଛନ୍ତି, ତାକୁ ମଧ୍ୟ ମିଳେଇବା। ଦେଖ ପିଲାମାନେ, ଅଳଙ୍କାରର ଯେଉଁ ମୁଁ କହିଥିଲି, ବାର ବାର ମୁଁ କହିଥିଲି, ବିଭାବନାଟା ଏକ୍ସଟ୍ରା ମୁଁ କହିଥିଲି, ସେତେବେଳେ କହିଥିଲି ନା ମୁଁ ଭୁଲରେ ଲେଖିଦେଇଛି, ଏଇଟା ରୂପକ ଲେଖିବା କଥା। ସେ ଛାଡ଼, ତେବେ ଯାହା ହଉ, ଆମର ମୁଁ ଯେଉଁ ତିନୋଟି ଯେଉଁ ଦେଇଥିଲି ବେଷ୍ଟ, ଏ ଲକ୍ଷ୍ୟ କର, ମୁଁ ଦେଇଥିଲି ତିନୋଟି ବେଷ୍ଟ ଦେଇଥିଲି 2025 ପାଇଁ। ଡାଇରେକ୍ଟ ଯମକ ଅଳଙ୍କାର ସଂଜ୍ଞା ଦେଇ ଗୋଟିଏ ଉଦାହରଣରୁ ବୁଝାଇ ଦିଅ। ମାତ୍ର ଗୋଟିଏ ବି ଲେଖିଥିଲେ ତୁମକୁ 5 ମାର୍କ ଆରାମସେ ପାଇଯିବ। ଯମକର ଯିଏ ଗୋଟିଏ ବି ଦେଇଥିବ, ସେ ଆରାମସେ 5 ମାର୍କ ପାଇଯିବ। ତାପରେ ଏଠି ଦେଖ, ବ୍ୟତିରେକ ଅଳଙ୍କାର। ବ୍ୟତିରେକ ଅଳଙ୍କାର ସଂଜ୍ଞା, ସ୍ୱରୂପ, ଉଦାହରଣ ଦେଇ ବୁଝାଅ। ଯମକ ପଡ଼ିଛି, ବ୍ୟତିରେକ ପଡ଼ିଛି। ଏଇ ଦେଖ, ମୁଁ ଦେଇଥିଲି ଯମକ, ବ୍ୟତିରେକ, ଡାଇରେକ୍ଟ 5 5 10 ମାର୍କ ଏଠି ଥୁଆ। ତା ସହିତ ମୁଁ ଯାହା ଦେଇଥିଲି ତୁମେ ନିଜେ ଦେଖିନିଅ। 1 ମାର୍କିଆରେ ସେ ଯେଉଁ ଗୋଟେ ପେଜ୍ ଯେଉଁ ଗୋଟେ ଅପଲୋଡ଼ କରିଥିଲି, ସେଇ ପେଜ୍ରୁ ଡାଇରେକ୍ଟ ଏ ଦୁଇଟା ଯାକ ଅଛି, ନିଜେ ଦେଖିନିଅ। ଏଇ ଦୁଇଟା ଯାକ ସେ ପେଜ୍ରେ ଅଛି। ତାପରେ ଏଟା ମଧ୍ୟ ସମ୍ଭାଷଣ ମଧ୍ୟ ମୁଁ ସେଦିନ କହିଛି, ସଂଯୁକ୍ତ ଭାଷଣ, ଅପିନକି ଉପସର୍ଗ ଗୋଟେ ଶବ୍ଦ ଲେଖ। ବହୁତ ଆଉ କେତୋଟି ଉପସର୍ଗ ବାରମ୍ବାର କହିଛି, 20ଟି ଉପସର୍ଗ 100 ଥର ମୁଁ ଏଇଟା କହିଛି। ଆଉ ବହୁତ ସହଜ କ୍ୱେଶ୍ଚନ୍।
ତେବେ ଦେଖ, ମାନେ ପ୍ରାୟତଃ କୋଶ୍ଚିନ୍ ସବୁ ଆସିଛି, ଭଲ ବି ହେଇଛି। ଆଉ କିଛି ଦେଖ, 2 ମାର୍କ, 3 ମାର୍କ। ଆଉ ଗୋଟେ କଥା ପିଲାମାନେ ଦେଖ, ଏଠି ଭଲ କଥା, ମୁଁ କାଲି ଯେଉଁଠି ପ୍ରୋଭାଇଡ଼ କରିଥିଲି ତୁମକୁ ନା କବି ପରିଚୟ ସରହ ସୁନ୍ଦର ହିଁ ଦେଇଥିଲି। ଦେଖ, ସେଇ ଗୋଟେ, କାରଣ ସେଇ ଲଙ୍ଗ ମୋତେ ଇମ୍ପୋର୍ଟାଣ୍ଟ ନଥିଲା, ତାର କବି ପରିଚୟ ଦେଇଥିଲି। ଯିଏ ବି ଏଇଟା ପଢ଼ିଥିବ, ସେ ଆରାମସେ ଯାଇକି କାଲି ଏଇଟାକୁ ଆରାମସେ ଭଲସେ କବି ପରିଚୟ ସହିତ ଲଙ୍ଗକୁ ଲେଖିଥିବ। ତେବେ ଆଉ ଗୋଟେ ଜିନିଷ ଦେଖିବା। କିଛି 2 ମାର୍କ, 3 ମାର୍କ ମୁଁ ପ୍ରୋଭାଇଡ଼ କରିଥିଲି ଟେଷ୍ଟ ପେପର, ମୁଁ ଖୋଜିକି ସବୁ ରଖିଛି, ଯାହା ଦେଇଥିଲି ତାକୁ ମଧ୍ୟ ଆମେ ଦେଖିନେବା। ଦେଖ ପିଲାମାନେ, ଏଇ ଗୋଟେ କ୍ୱେଶ୍ଚନ୍ ଟିକେ ଏଇଟା ବୁଲେଇକି ପକେଇଛି। ଏ ଯେଉଁ କ୍ୱେଶ୍ଚନ୍ ଗୋଟେ ତୁମର ଅଛି, ଗୋଟେ ମିନିଟ୍। ଯେଉଁ କ୍ୱେଶ୍ଚନ୍ ପଡ଼ିଥିଲା ପିଲାମାନେ, ଈଶ୍ୱରଙ୍କ ଧନୁ ସମ୍ପର୍କରେ ପରଶୁରାମ ରାମକୁ କ'ଣ କହିଛନ୍ତି? ଏଇଠି ଦେଖ, ମୁଁ ଏଇଠି ପୁରା ଚିହ୍ନ ମାରିଦେଇଥିଲି, ଏଇଟା ଡାଇରେକ୍ଟ ପୁରା ପଡ଼ିଛି। ଏଇଠି ଦେଖ, ମେ ହୁଁ ଗୁରୁ ଏବଂ ବଜ୍ର ହୁଁ ଆଣ୍ଟ, କାହା ବିଷୟରେ କୁହାଯାଇଛି? ଏଇଟା ହିଁ ତାର ଆନ୍ସର୍ ଏଟା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, ଏଇଠି ଦେଖ, ଦୂତୀଙ୍କ ହାତରେ ବନ୍ଧୁଙ୍କ ଠାରୁ କ'ଣ ମଗା ହେଇଛି? ଇଏ ମଧ୍ୟ ଟିକେ ବୁଲେଇ ପକେଇଛି, କିନ୍ତୁ ଏହାର ଆନ୍ସର୍ ଏଇଟା ହେବ। ଇଏ କ୍ୱେଶ୍ଚନ୍ ଗୋଟେ ଗଲା। ଦେଖ, ମୁଁ ସବୁ ଖୋଜିକି ତାକୁ ମୋଡ଼ିକି ରଖିଛି। ଏଇଠି ଦେଖ, ଏଇ ଯେଉଁ ଦେଇଛି କିପରି ଭାବରେ ମହତ ନେଇଥିଲେ, ଗୋଟେ କ୍ୱେଶ୍ଚନ୍ ପଡ଼ିଛି, କୃଷ୍ଣ ଗୋପୀମାନଙ୍କର ମହତ ନେଇଥିଲେ କିପରି? ଏଇ ତ ଦେଖ, ସେଇ ଏଇ ଯେଉଁ ଆମର ଜଳ କେଳି କରୁଥିଲା ବେଳେ ତାଙ୍କ ବସ୍ତ୍ର ଚୋରାଇ ନେଇଥିଲେ, ସେଇଟା ତାର ଆନ୍ସର୍। ଏଇଟା ମଧ୍ୟ ମିଳିଛି 3 ମାର୍କିଆ। ଦେଖିବା, ଏଇଠି ଦେଖ ପିଲାମାନେ, ଇଏ କ୍ୱେଶ୍ଚନ୍ ବି ମୁଁ ଦେଇଛି, ଦାସୀକି ପକାଇଦେଲେ କାମ ସିନ୍ଧୁ ପାଣିକି, କିଏ କାହାକୁ କିଏ ମତ। ଏଟା ମଧ୍ୟ ମୁଁ 3 ମାର୍କିଆ ଦେଇଛି, ଦେଖିନିଅ, ଇଏ ମଧ୍ୟ ଡାଇରେକ୍ଟ ପଡ଼ିଛି। ଆଉ ଟିକେ ଦେଖିବା, ଆଉ ଗୋଟେ ଯେଉଁ କ୍ୱେଶ୍ଚନ୍ ଅଛି ପିଲାମାନେ, ବିଷ୍ଣୁ ଆଉ ଶୁକ୍ରଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ଏଇଟା ମଧ୍ୟ ତାର ଆନ୍ସର୍, ଏଇଟା ଡାଇରେକ୍ଟ ଟିକେ ବୁଲେଇକି ଦେଇଛି। ଇଏ ମଧ୍ୟ ଗୋଟେ 3 ମାର୍କିଆ ପାଇଲ। ଏଇ ତ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ ଗୋଟେ, ରାଜଶକ୍ତିର ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚା ପ୍ରତି ଭକ୍ତି ଓ ଶ୍ରଦ୍ଧାର ଜ୍ୱଳନ୍ତ ଉଦାହରଣ କ'ଣ? ଏଟା ମଧ୍ୟ ଆମର ଯେଉଁ ପ୍ରବନ୍ଧ ବିଭାଗରେ, ଏ ଦେଖ, ଏଇ ଦେଖ ପିଲାମାନେ, ରାଜଶକ୍ତିର ଆଧ୍ୟାତ୍ମିକ ଜ୍ଞାନ ଚର୍ଚ୍ଚା ଓ ଭକ୍ତି ଶ୍ରଦ୍ଧାର ଉଦାହରଣ କ'ଣ ଥିଲା? ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିପାରୁଛ। ଇଏ ମଧ୍ୟ ପ୍ରୋଭାଇଡ଼ କରାଯାଏ ତୁମକୁ। ଏଟା ମଧ୍ୟ ଯିଏ ଲେଖିଥିବ ମାର୍କ ପାଇବ। କାହାକୁ ନାରୀର ସଦ୍ଗୁଣ ବୋଲି କୁହାଯାଇଛି? ଏଟା ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଛି। ଦେଖ, ଏ ଦେଖ, ନାରୀ ଓ ପୁରୁଷଙ୍କ ସଦ୍ଗୁଣ ବିଷୟରେ କ'ଣ କୁହାଯାଇଛି? ଇଏ ମଧ୍ୟ ଏଠି ଏଟା ବି ପଡ଼ିଛି। ଦୁଇଟା ଦୁଇଟି ପାଇଗଲା, ଆଉ କ'ଣ? ତାପରେ ଦେଖ, ଆଉ ପ୍ରାୟ କ୍ୱେଶ୍ଚନ୍ ମୋତେ ଖୋଜିବାକୁ ବିରକ୍ତ ଲାଗୁଛି, କିନ୍ତୁ ପ୍ରାୟ ସବୁ ପଡ଼ିଛି। ଆଉ ଆହୁରି ବି ଦେଖାଉଛି, ଦେଖ ଗୋଟେ ମିନିଟ୍। ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କ ସମ୍ମୁଖରେ କାହାର ଚିତ୍ରଟିଏ ରହିଥିଲା? ଏ ମଧ୍ୟ ଡାଇରେକ୍ଟ ଦେଖ, ଟୋଟାଲି 2 ମାର୍କିଆ ଯାହା ଦେଇଥିଲି 2 ମାର୍କିଆ। ଦେଖ, ଏଟା ପାଇଲ, ଏଟା ପାଇଲ, ଏଟା ପାଇଲ। ଏଇ ଗୋଟେ ଖାଲି ମୁଁ ଖୋଜିକି ପାଉନି। ଏ କ୍ୱେଶ୍ଚନ୍ ବି ପାଇଲ। ଦେଖ, ଫରାସୀ ବିପ୍ଳବ ପ୍ରଥମ କାଳ ସଂଗ୍ରାମୀମାନଙ୍କ ସମ୍ମୁଖରେ କ'ଣ ଥିଲା? ଏଟା ବି ପଡ଼ିଛି। ଇଏ ଗଲା। ଦେନ୍ ତାପରେ ଦେଖିବା, ଏଇ ଦେଖ, କୁମାଚରଙ୍କ ସମ୍ପର୍କରେ ମଧ୍ୟ ଗୋଟେ ଲଙ୍ଗ 3 ମାର୍କିଆ ପଡ଼ିଛି। ଏଇଟା ମଧ୍ୟ ଏଠି ପଡ଼ିଛି। ଇଏ ମଧ୍ୟ ଗଳ୍ପ ବିଭାଗରେ କବିଙ୍କର ଭାରତୀ ଭାବନା ସମ୍ପର୍କରେ କ'ଣ କୁହାଯାଇଛି? ଆହୁରି ମଧ୍ୟ କ୍ୱେଶ୍ଚନ୍ ପିଲାମାନେ ପଡ଼ିଛି, କିନ୍ତୁ ମୁଁ ଟିକେ ବ୍ୟସ୍ତ, କାର୍ଯ୍ୟବ୍ୟସ୍ତ ଯୋଗୁରୁ ତାକୁ ଖୋଜିବାକୁ ମୋତେ ସମୟ ହେଉନି। ମୁଁ ଅନ୍ୟ କ୍ୱେଶ୍ଚନ୍ ବି ଲେଖିବାକୁ ପଡ଼ିବ ଆଜି। ତେବେ ଦେଖ, ପ୍ରାୟ ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ ଆମର ପଡ଼ିଛି, ଯାହା ଆମର ହେଇଥିଲା। ଲଙ୍ଗ କ୍ୱେଶ୍ଚନ୍ ତ ତୁମେ ପାଇଲ ତିନିଟା ଯାକ, ତୁମେ ତିନୋଟି ଲଙ୍ଗ ଯାକ 5 ମାର୍କିଆ ଏଠି ପାଇଲ, ପୁରା ସକ୍ସେସ୍ ଡାଇରେକ୍ଟ। ଦୁଇଟା ଯାହା ଦେଇଥିଲି ଏଠି ମଧ୍ୟ 5 ମାର୍କ ଯାହା ଦେଇଥିଲି ସେୟା ପାଇଲ। ତାପରେ ଇଏ ଦୁଇଟା, ଏଇ ଯେଉଁ ଯମକ ଅଳଙ୍କାର ଆଉ ବ୍ୟତିରେକ ଅଳଙ୍କାର, ଇଏ ଦୁଇଟା ବି ତୁମେ 5 5 ଏଠି ପାଇଗଲ। ଗ୍ରାମାର ବି ଯାହା ଦେଇଥିଲି, 1 ମାର୍କିଆ ବି ଯାହା ଦେଇଥିଲି ତୁମେ ପାଇଲ। ଆଉ କିଛି 3 ମାର୍କିଆ ମଧ୍ୟ ଏଠି ଯାହା ଦେଇଥିଲି ଏଠି ସବୁ ତୁମେ ପାଇଗଲ। ଏ ଦୁଇଟା ଏଠି ପାଇଲ। ତାପରେ ଏଠି ମଧ୍ୟ କ୍ୱେଶ୍ଚନ୍ ଏ ଦୁଇଟା ଯାକ ମଧ୍ୟ ମୁଁ ଦେଇଛି, ୟାକୁ ମଧ୍ୟ ତୁମେ ପାଇଲ 5 ମାର୍କିଆ ଦୁଇଟା। ତାହେଲେ ମୋଟ ଉପରେ ଯାହା ଦେଇଥିଲି ସବୁ ପଡ଼ିଛି। ଆଉ ୟା ପରେ କାହା ଉପରେ ଭିଡ଼ିଓ ଆସିବ, ଆପଣମାନେ କମେଣ୍ଟ କର। କମେଣ୍ଟ କଲା ପରେ ସେଇ ଅନୁସାରେ ଭିଡ଼ିଓ ଆଣିବା। ଧନ୍ୟବାଦ।